ସମସ୍ତଙ୍କୁ ନମସ୍କାର। ଶିବରାତ୍ରି ଜାଗର ଅମାବାସ୍ୟା ଉପଲକ୍ଷେ ଆମ ଦୁଇ ଜଣଙ୍କ ତରଫରୁ, ସ୍ପେଶାଲ ମୋ ତରଫରୁ ସବୁ ଭାଉଜମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। କ'ଣ କହିବୁ ଭାଉଜମାନଙ୍କୁ?
ଭାଇ ଭାଉଜମାନଙ୍କୁ ସବୁ ଅଭିନନ୍ଦନ।
ଆଉ ସମସ୍ତେ ଶିବରାତ୍ରି ଆଜି ସମସ୍ତେ ଉପାସ କରିଥିବେ।
ଶିବରାତ୍ରି। ଆଜି ଉପାସ କରିଥିବେ, ରାତିରେ ଜାଗର ଜାଳିବେ ସନ୍ଧ୍ୟାବେଳୁ, ରାତି 12ଟା।
ରାତି 12ଟା, 1, 3ଟା, 4ଟା ଏମିତି ସବୁଆଡ଼େ ହେବ।
3ଟା, ଦୀପ ମହାଦୀପ ଉଠେ ଆଉ।
ଆମେ ଏବେ ପୂଜାପୂଜି କରିକିରି ରେଡ଼ି ହେଇକି ଉଠିଲୁ ହେଲା କି। ଆଉ ସମସ୍ତେ ଶାଗୁ ଫାଗୁ ବତୁରେଇ ଦେଇଥିବେ ହେଲା।
ଆଜି ଉପାସ।
ଶାଗୁ ଖାଇବେନି?
ଶାଗୁ ଏମିତି କିଏ ଉପାସ ରହିପାରୁନାହାନ୍ତି।
ଆଜି ଯିଏ ଉପାସ ରହିପାରୁନଥିବ ଶାଗୁ ଫାଗୁ ଖାଇବ ହେଲା କି। ଆଉ ଆମେ ମନ୍ଦିରକୁ ଯାଉଛୁ, ଆଉ ମନ୍ଦିରକୁ ଆସ, ସେଇଠି ଦେଖାହବ ଆଉ। ନା କ'ଣ କହିବୁ ଆଉ?
ନା, ଆଉ କିଛି କହିବିନି।
ସେତିକି ତ। ଭାଉଜମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜାଗର ଅମାବାସ୍ୟା ଉପଲକ୍ଷେ ମୋ ତରଫରୁ। ଶେଷରେ ଆଉ ଥରେ ସ୍ପେଶାଲ।
ଯିଏ ଆମ ଗାଁ ମନ୍ଦିରକୁ ଆସିବେ କମେଣ୍ଟରେ ଜଣେଇବେ।
ସ୍ୱପ୍ନେଶ୍ୱର ମନ୍ଦିରକୁ ଆସନ୍ତୁ, ଦେଖାହବ।
ସ୍ୱପ୍ନେଶ୍ୱର ମନ୍ଦିର, ପାତାଳଫୁଟୁ ମହାଦେବ।
ପାତାଳଫୁଟି ମହାଦେବ ସ୍ୱପ୍ନେଶ୍ୱର, ସେଇଠିକି ଆମେ ଯାଉଛୁ ହେଲା। ଆସନ୍ତୁ, ଦେଖାହବ ଆଉ।